ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଆଜି ପ୍ରଥମ ଥର ପାଇଁ ସବୁ ରାଜ୍ୟର ପରିବହନ ମନ୍ତ୍ରୀଙ୍କୁ ନେଇ ଦିଲ୍ଲୀରେ ବସୁଛି ବୈଠକ। ଏ ବୈଠକରେ ନୂତନ ମୋଟରଯାନ ଆଇନ ଲାଗୁ ହେବା ପରେ ସୃଷ୍ଟି ହୋଇଥିବା ବିଭିନ୍ନ ସମସ୍ୟା ଓ ଏହାର ନିରାକରଣ ତଥା ଦୁର୍ଘଟଣାକୁ କମାଇବା ନେଇ ବିଶଦ ଆଲୋଚନା ହେବା ସହିତ ବିଶେଷ କରି ନୂଆ ଆଇନରେ ଥିବା ବର୍ଦ୍ଧିତ ଜରିମାନା ପରିମାଣକୁ ନେଇ ବୈଠକରେ ଆଲୋଚନା ହେବ। ବର୍ତ୍ତମାନ ସମୟରେ ସମଗ୍ର ଦେଶରେ ଓଡ଼ିଶା ଦୁର୍ଘଟଣାରେ ପଞ୍ଚମ ସ୍ଥାନରେ ରହିଛି। ତେଣୁ ଓଡ଼ିଶାର ଦୁର୍ଘଟଣାର ମାତ୍ରାକୁ 20%କୁ କମ୍ କରିବାକୁ ଯୋଜନା କରାଯାଇଥିବା ବିଭାଗୀୟ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ବର୍ତ୍ତମାନ ସମୟରେ ଆର୍ଥିକ ସଙ୍କଟ ଓ ମାନବ ସମ୍ବଳର ଅଭାବରୁ ଓଡ଼ିଶାରେ ସଡ଼କ ସୁରକ୍ଷା କଷ୍ଟକର ହେଉଛି। ଯୋଜନା ଅନୁଯାୟୀ ଆଗାମୀ ଦିନରେ ରାଜରାସ୍ତାର ପ୍ରତି 30 କିଲୋମିଟରରେ ଏକ ସ୍କ୍ୱାଡ୍ ରହିବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଏଥିନେଇ ମାନବ ସମ୍ବଳ ଓ ଅର୍ଥର ଆବଶ୍ୟକତା ଥିବାରୁ ଏ ସଂକ୍ରାନ୍ତରେ ଆଜି ବୈଠକରେ ମତ ଉପସ୍ଥାପନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
50%କୁ ଆଣିବୁ, ଆକ୍ସିଡେଣ୍ଟ ଏଇଟା କମେଇବୁ, ସେଥିପାଇଁ ଆୱାରନେସ୍ଟା ହେଉଛି ସବୁଠୁ ବଡ଼ କଥା। ସେ ଆୱାରନେସ୍ ପ୍ରୋଗ୍ରାମ୍ ପାଇଁ ଆମର ଯେଉଁ ଯେତେ ଆର୍ଥିକ ସହଯୋଗ ଆମକୁ ଆବଶ୍ୟକତା ରହୁଛି, ଯେତେ ଆମର ଫୁଲ୍ ଫ୍ଲେଜ୍ ଷ୍ଟାଫ୍ର ଆବଶ୍ୟକତା, ଏ ଯେଉଁ ସ୍କ୍ୱାଡ଼ ସବୁ ଆବଶ୍ୟକତା ଏଗୁଡ଼ାକ ରହୁଛି, ଏଥିପାଇଁ ଆମକୁ ଟିକେ ସହାୟତା ଅଧିକା କିଭଳି ଭାବରେ ମିଳିପାରିବ, ସେ କଥାଟାକୁ ଆମେ ଗୁରୁତ୍ୱ ଦେବୁ।